ବିଧାନସଭା ନିର୍ବାଚନ ପାଇଁ ସମ୍ଭାବ୍ୟ ସୂଚନା ମିଳିବା ପରେ ରାଜ୍ୟ ରାଜନୀତିରେ ହଠାତ୍ ଉଷ୍ମତା ଦେଖାଦେଇଛି। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ଶାସକ ବିଜେଡି ମଧ୍ୟରେ କାହାର ଟିକେଟ୍ କଟିବ ଆଉ କାହାର ରହିବ, ତାହାକୁ ନେଇ ଅଙ୍କକଷା ଆରମ୍ଭ ହୋଇଗଲାଣି। ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ଭାବରେ ପରିଚିତ ଓଡ଼ିଶାର ପୁରାତନ ରାଜଧାନୀ ଯାଜପୁର ବିଗତ ଦିନରେ ବିଜୁ ଜନତା ଦଳରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିଆସିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଜିଲ୍ଲା ଏବେ ପୁରା ଶଙ୍ଖମୟ ହୋଇ ରହିଛି। 7ଟି ବିଧାନସଭା, 39ଟି ଜିଲ୍ଲା ପରିଷଦ, 2ଟି ପୌର ପରିଷଦ ଆଉ 80 ଭାଗ ପଞ୍ଚାୟତ ପ୍ରତିନିଧି ଏବେ ବିଜେଡି ଖାତାରେ। ତେଣୁ ସେହି ଆଧାରରେ ଦେଖିବାକୁ ଗଲେ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ସମସ୍ତ ନିର୍ବାଚନ ମଣ୍ଡଳୀରେ ଏକାଧିକ ଆଶାୟୀ ରହିବା ସ୍ୱାଭାବିକ। କିନ୍ତୁ ସବୁ ଆଶା ଆକାଂକ୍ଷା ଭିତରେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ 7ଟି ବିଧାନସଭା ଭିତରୁ 4ଟିରେ ବିଜେଡି ଟିକେଟ୍ ଆପାତତଃ ଚୂଡ଼ାନ୍ତ ସରିଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ସମସ୍ତେ କାଳେ ପି ନାମଧାରୀ। ଆମ ଆକଳନ ଯଦି ସତ ହୁଏ, ତାହେଲେ ଯାଜପୁର ବିଧାନସଭା ଆସନ ପାଇଁ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ପାଇଁ ପ୍ରୀତିରଞ୍ଜନ ଘଡ଼େଇ, ବିଞ୍ଝାରପୁର ପାଇଁ ପ୍ରମିଳା ମଲ୍ଲିକ ଆଉ ଧର୍ମଶାଳା ପାଇଁ ପ୍ରଣବ କୁମାର ବଳବନ୍ତରାୟଙ୍କ ନାମରେ ପ୍ରାୟତଃ ମୋହର ଲାଗିବା ଶେଷ ଅବସ୍ଥାରେ ପହଞ୍ଚିଛି। ବାକି ରହିଲା କୋରେଇ, ବରୀ ଆଉ ବଡ଼ଚଣାର କଥା। ଏଯାଏଁ ଏହାର ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ବେଶୀଭାଗ ଆଶଙ୍କା ଏଠାରେ ପରିବର୍ତ୍ତନର ସମ୍ଭାବନା ବେଶୀ। ତେବେ ସମୟ କହିବ ଯାଜପୁର ବିଜେଡିର ପ୍ରକୃତ ଚିତ୍ର। କିନ୍ତୁ ପି ନାମଧାରୀ ଚାରିଜଣ ପୁଣି ଥରେ ବିଧାନସଭା ଟିକେଟ୍ ପାଇବାକୁ ଯାଉଥିବା କଥା ଏବେ ପାୱାର କରିଡରରେ ଖୁବ୍ ଚର୍ଚ୍ଚା ହେଉଛି। Bureau report, Jajpur news.